ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଆଜି ଆମେ ଜଣେ ଚାଷୀ ଭାଇ ପାଖକୁ ଆସିଛୁ। ସେ କେଉଁ ଭେରାଇଟିର ଚାଷ କରିଛନ୍ତି ବାଇଗଣ ଚାଷ, ଆଉ କେତିକି ପ୍ଲାଣ୍ଟ ଲଗେଇଛନ୍ତି, ଏବେ ଯାଏଁ ସେ ପ୍ଲାଣ୍ଟରେ କ'ଣ ରୋଗ ଗୁଡ଼ାକ ଦେଖାଯାଉଛି, ଏସବୁ ବିଷୟରେ ଆମେ କଥା ହେବା। ଆଜିର କଥାରେ ଆମେ ହେବା ବର୍ଷା ଦିନରେ ବାଇଗଣ ଚାଷରେ ଯେଉଁ ରୋଗ ଗୁଡ଼ାକ ହୁଏ, ତାକୁ ଅର୍ଗାନିକରେ ଟ୍ରିଟମେଣ୍ଟ ଆପଣମାନେ କେମିତି କରିବେ, ଆଉ ଯେଉଁ ରୋଗ ହେଲେ ତାର ଲକ୍ଷଣ କେମିତି ଥାଏ, ଆଉ ସେ ରୋଗ ପାଇଁ ଆପଣ କେଉଁ ଔଷଧ ଦେଲେ ଆପଣଙ୍କର ବାଇଗଣ ସବୁ ଠିକ୍ ରହିବ, ଏ ଟପିକରେ ଆମେ କଥା ହେବା। ଚାଷୀ ଭାଇକୁ ପଚାରିବା। ଚାଷୀ ଭାଇ ଜାଣିଥିଲେ ଆପଣଙ୍କୁ ସେୟାର କରିବେ, ନ ଜାଣିଥିଲେ ମୁଁ ଆପଣମାନଙ୍କୁ ଏ ବିଷୟରେ କହିବି। ଚାଷୀ ଭାଇ, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ନମସ୍କାର।
ଆପଣ ଟିକେ ନାଁ ଆଉ ଏଇଥିରେ ଟିକେ ଆଡ୍ରେସ୍ କହିବେ, ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଉଅର୍ ଗୁଡ଼ାକ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କେଉଁଠୁ ସୁଟ୍ କରୁଛୁ।
ଗ୍ରାମ ନାଁ ଆମର ମୁତୁଣିଆ, ପୁରୀ ଡିଷ୍ଟ୍ରିକ୍ଟର, ବ୍ଲକ କାକଟପୁର। ଆଉ ବାଇଗଣ ଲାଗିଛି ଆମର 212।
ଇଏ VNR 212 ଯେଉଁ ଆଣିଛନ୍ତି, ଏଇଟା କେତେ ପ୍ଲାଣ୍ଟ ଆଣିଛନ୍ତି ଆପଣ?
1000 ପ୍ଲାଣ୍ଟ।
1000 ପ୍ଲାଣ୍ଟ ଆଣିଛନ୍ତି। ଏ ପ୍ଲାଣ୍ଟକୁ ଏବେ ଯାଏଁ କେତେ ମାସ ହେଲାଣି?
ଏବେ ଗୋଟେ ମାସ 15-16 ଦିନ ହେବ।
ଗୋଟେ ମାସ 15-16 ଦିନ। ଚାଷୀ ଭାଇ, ଆପଣ ଯେତେବେଳେ ଜମି ପ୍ରସ୍ତୁତି କଲେ ପ୍ଲାଣ୍ଟ ଲଗେଇବା ପୂର୍ବରୁ, ଆପଣ ଜମିରେ ମାଟିରେ କ'ଣ ପକେଇଲେ?
ମାଟିରେ ତ ଦିଆହେଇଥିଲା ବ୍ଲିଚିଂ ପାଉଡ଼ର, ଖତ ଏଗୁଡ଼ା ଦେଇ ରେଡ଼ି ହେଲା। ରେଡ଼ି ହେଲା ପରେ ମାଟି ପୁରା ଦିଆହେଲା। ପୁରା ଦିଆହେଲା, ପ୍ଲାଣ୍ଟ ଗଛ ଲାଗିଲା ଟାଇମ୍କେ ଇଏ ମାଟି ଉର୍ବରକ ଆଉ ନିମ ଅଏଲ୍, ରୋଗ ଜୀବନାଶକ ସ୍ପ୍ରେ ହେଲା, ମାନେ ମାଟିରେ ସ୍ପ୍ରେ ହେଇକି ତାପରେ ଗଛ ଲାଗିଲା।
ପ୍ଲାଣ୍ଟ ଲଗେଇଲେ।
ଲାଗିଲା।
ଆଚ୍ଛା, ପ୍ଲାଣ୍ଟ ଯେତେବେଳେ ବି ଆପଣ ଲଗେଇଲେ, ତା ପୂର୍ବରୁ ମଲଚିଂ ପେପର ଦେଇଦେଲେ?
ତା ପୂର୍ବରୁ ଦିଆହେଇଛି।
ଆମକୁ ଦେଖିବାକୁ ମିଳୁଛି ସବୁ ଜାଗାରେ ଏ ଗଛ ଗୁଡ଼ାକ ଦେଖନ୍ତୁ ଏଇଠି, ଏ ଗଛ ଗୁଡ଼ାକ ପତ୍ର ଗୁଡ଼ାକ ଏମିତି ଶୁଖି ଶୁଖି ଯାଉଛି, ମାନେ ଝାଉଁସି ଯାଉଛି।
ଜାଣୁଛୁ।
ଏଇଟା ଆପଣ ଯେତେବେଳେ ମଲଚିଂଟା ଲଗେଇଲେ, ଆପଣ ମଲଚିଂଟା କେମିତି ଲଗାଯାଏ ଖରା ଦିନ ଆପଣ ଜାଣିଥିଲେ କି?
ନା।
ହେଁ?
ନା, ଜାଣିନଥିଲି।
ଦେଖନ୍ତୁ, ଏ ଗଛର ମୂଳରେ, ଏ ଜାଗାରେ ଆଜ୍ଞା, ଏ ମୂଳରେ ମଲଚିଂ ପେପର ଆପଣ ହାରାହାରି 2 ଇଞ୍ଚରୁ 3 ଇଞ୍ଚ ମାତ୍ର ହୋଲ୍ କରିଛନ୍ତି। ହେଁ?
ଆଜ୍ଞା।
2 ଇଞ୍ଚରୁ 3 ଇଞ୍ଚ ହୋଲ୍ କରିଛନ୍ତି, ପାଣି ଦେଉଛନ୍ତି ଆଉ ଖରା ଦେଖୁଛନ୍ତି କେତିକି ଟେମ୍ପରେଚର ହାଇ ହେଉଛି। ଏ ଟେମ୍ପରେଚର ହାଇ ହେବା ଯୋଗୁଁ ଭିତରେ ହ୍ୟୁମିଡ଼ିଟି ହେଉଛି ଆଉ ଗ୍ୟାସ୍ ହେଉଛି ଆଉ ମାଟି ଗରମ ହେଉଛି। ମାଟି ଗରମ ହେବା ଯୋଗୁଁ ଆପଣଙ୍କର ପ୍ଲାଣ୍ଟ ଗୁଡ଼ାକ ସବୁ ପତ୍ର ଗୁଡ଼ାକ ଏ ପ୍ରକାର ଝାଉଁଳି ଯାଉଛି।
ଯାଉଳି।
ସେଥିପାଇଁ ଆପଣ ଇମିଡ଼ିଏଟଲି ଆପଣ ଯେଉଁ ମଲଚିଂ ପେପର ଦେଇଛନ୍ତି, ତାକୁ ରାଉଣ୍ଡ 1 ଫୁଟ ପାଖାପାଖି 9 ଇଞ୍ଚ ପାଖାପାଖି ବ୍ଲେଡ଼ରେ କାଟି ନିଅନ୍ତୁ, ଯେହେତୁ ପବନ ବାଜିବ ସେ ଜାଗାରେ ଆଉ ମାଟିଟା ଥଣ୍ଡା ରହିବ ଆଉ ପ୍ଲାଣ୍ଟଟା ଆହୁରି ଗ୍ରୋଥ୍ କରିବ।
ଗ୍ରୋଥ୍ କରିବ।
ଚାଷୀ ଭାଇମାନେ, ଏ କଥା ଗୁଡ଼ାକ ମୁଁ ଭିଡ଼ିଓରେ ବାରମ୍ବାର କୁହେ କି ଯେଉଁ ମଲଚିଂ ପେପରରେ ଆପଣମାନେ ଚାଷ କରୁଛନ୍ତି, ଭଲ ଭାବରେ ଚାଷ କରିବେ, ନହେଲେ ଆପଣଙ୍କୁ ମଲଚିଂ ପେପର ଯେତିକି ଭଲ ସେତିକି ଖରା ଦିନ ପାଇଁ ଆପଣ ପାଇଁ ଖରାପ। ଆପଣ ଏ ଜିନିଷଟା କରିବେ ଆଜ୍ଞା। ଆଉ ଆପଣ ଏବେ ଯାଏଁ ଯେଉଁ ଗଛକୁ ହେଇଗଲାଣି, ଏ ଫୁଲ ବହୁତ ମାତ୍ରାରେ ହେଇଗଲାଣି, ତା ପାଇଁ ଆପଣ ଔଷଧ ଦେଇଛନ୍ତି ନା ଏଠି ଏମିତି ଏକା ଫୁଲ ହେଇଯାଇଛି?
ନା, ସେମିତି ମନକୁ ଆସିଛି। ଆମର ହରମୋନ କିଛି ମରା ହେଇନି।
କିଛି ମରା ହେଇନି?
ମରା ହେଇନି। କେବଳ ବ୍ରହ୍ମାସ୍ତ୍ର ଦେଇଛନ୍ତି, ନିମ ଅଏଲ୍ ଦେଇଛନ୍ତି, ମାଟି ଭିତରେ ଦେବା ପାଇଁ ଅନୁସାର ଗୋଟେ ଦେଇଛନ୍ତି, ଆଉ ମାଟି ଉର୍ବରକ ଗୋଟେ ଦେଇଛନ୍ତି। ଏଇସବୁ ମାରି ଫାଷ୍ଟ 7 ଦିନ 7 ଦିନ ଥରେ ମରା ହବ ଆମର ଅନୁସାର, ମାଟି ଉର୍ବରକ।
ହଁ, ନିମ୍ ଅଏଲ୍ ଆପଣ ଦିନକୁ କେତେ, ସପ୍ତାହକୁ କେତେ ଥର ମାରୁଛନ୍ତି?
ସପ୍ତାହକୁ, ସପ୍ତାହ ନାହିଁ, 10 ଦିନ ଥରେ।
10 ଦିନରେ ଥରେ ଦେଉଛନ୍ତି। ଏ ନିମ୍ ଅଏଲ୍ ଯେଉଁ 10 ଦିନରେ ଥରେ ଦେଉଛନ୍ତି, ମର୍ଣ୍ଣିଂରେ ଦେଉଛନ୍ତି ନା ସନ୍ଧ୍ୟାରେ ଦେଉଛନ୍ତି?
ସନ୍ଧ୍ୟା ଟାଇମ୍ରେ।
ସନ୍ଧ୍ୟାରେ ଦେଉଛନ୍ତି। ଏବେ ଯାଇ ଆପଣଙ୍କ ପ୍ଲାଣ୍ଟରେ କିଛି ରୋଗ ଦେଖାଯାଉଛି କି?
ନା, ଏବେ କିଛି ରୋଗ ନାହିଁ।
ରୋଗ
ଗୋଟେ ଗୋଟେ କାଣ୍ଡ ବିନ୍ଧା ମାରୁଛନ୍ତି।
ଗୋଟେ ଗୋଟେ ବାହାରୁଛନ୍ତି।
ତା ବି ଔଷଧ ମୋର ସରିଯାଇଛି, ମୁଁ ମାରିନାହାନ୍ତି, ଔଷଧ ସରିଯାଇଛି, ମଗେଇଲେ ବି କାଣ୍ଡ ବିନ୍ଧା କମିଯିବ।
ଇଏ ଯେଉଁ ମଲଚିଂ ପେପର ଦେଇଛନ୍ତି, କେତେ ମାଇକ୍ରନର ଦେଇଛନ୍ତି ଏଇଟା?
4 ଫୁଟ ହେବ।
ନା, କେତିକି ମୋଟା ଏ ଯୋଉ ଏଇଟା ଯୋଉ ଜରିଟା ଅଛି, ଏଇଟା କେତିକି ମାଇକ୍ରନର ଜରି?
ଏଗୁଟା ମୁଁ ତ ଜାଣିନାହିଁ।
ଜାଣିନି।
ଆମର ଭାଇ ଆଣିଥିଲେ, ବାଙ୍ଗାଲୋର ଆଣିକି ଆସିଥିଲେ।
ଚାଷୀ ଭାଇମାନେ, ଆପଣ ଯେତେବେଳେ ବି ଚାଷ କରିବେ, ଯଦି ଖରା ଦିନରେ ଚାଷ କରୁଛନ୍ତି, ଆଗାମୀ ମାସେ ପରେ ଯଦି ବର୍ଷା ଆସିବ, ତାହେଲେ ଆପଣମାନେ 50 ମାଇକ୍ରନର ହିଁ ମଲଚିଂ ପେପରଟା ଲଗେଇବେ। କାହିଁକି ସେ ମଲଚିଂ ପେପରଟା ବର୍ଷା ଦିନେ ସେଇଟା ଫାଟିଯାଏ। ତ ଯେତିକି ମୋଟା ମଲଚିଂ ପେପର ଲଗେଇଥିବେ, ବର୍ଷା ଦିନେ ଆପଣମାନଙ୍କୁ ସମସ୍ୟା ଦେଖିବାକୁ ମିଳିବନି, କିଛି ହେବନି, ପାଣି ଭିତରକୁ ଯିବନି ଆଉ ବଢ଼ି ଭଲ ଭାବରେ ଆପଣଙ୍କର ରହିବ। ଯେ ମଲଚିଂ ପେପରଟା କେତିକି ଓସାରଟା ଆଣିଛନ୍ତି ଜାଣିଛନ୍ତି?
4 ଫୁଟ।
4 ଫୁଟର ଆଣିଛନ୍ତି। ଆପଣ ବୋଧେ ଡ୍ରିପ୍ ଇରିଗେସନ୍ ପାଇପ୍ ଲଗେଇଛନ୍ତି?
ଆଜ୍ଞା।
ଏ ଡ୍ରିପ୍ ଇରିଗେସନ୍ ପାଇପ୍ରେ କେତେ ଏମ୍ଏମ୍ର ପାଇପ୍ ଦେଇଛନ୍ତି?
16 mm।
16 mm ପାଇପ୍। ଏ 16 mm ପାଇପ୍ରେ ଡବଲ୍ ପାଇପ୍ ଦେଇଛନ୍ତି ନା ସିଙ୍ଗଲ୍ ପାଇପ୍ ଦେଇକିରି ଆପଣ ଇରିଗେସନ୍ କରୁଛନ୍ତି ପାଣି?
Single pipe.
Single pipe. ଏ ଖରା ଦିନେ ଦିନକୁ କେତେ ଥର ପାଣି ଦେଉଛନ୍ତି?
ଦିନକୁ ଥରେ ଦେଇଥିଲା ମଧ୍ୟ 8 ଦିନ ପରେ ପାଣି ଦିଆହେଉଛି।
ଆଚ୍ଛା, ଏଇ ଯେଉଁ ପାଣି ଦେଉଛନ୍ତି, ଯେଉଁ ଖାଦ୍ୟ ସାର ଯାହା କିଛି ଅଛି, ଆପଣ ସେ ପାଣିରେ ଦେଉଛନ୍ତି ନା ଅଲଗା ଏଥିରେ ଦେଉଛନ୍ତି?
ନାଇଁ ନା, ମେସିନରେ ଦିଆହେଉଛି।
ମେସିନରେ।
କାନ୍ଧରେ ଯେଉଁ ମେସିନ୍ ପଡ଼ୁଛି, ସେଇ ମେସିନରେ ତା ମୁହଁଟା ନୋଜଟା ଖୋଲି ଦେଇକିରି
ଦେଇ ଦେଉଛନ୍ତି ଔଷଧ ଗୁଡ଼ାକ। ଏ ଯେଉଁ ଔଷଧ ଗୁଡ଼ାକ ଦେଉଛନ୍ତି ପାଣିରେ ମିଶେଇକିରି, କେଉଁ କେଉଁ ଔଷଧ ଗୁଡ଼ାକ ଏବେ ଯାଇ ୟୁଜ୍ କଲେନି ଆପଣ ପ୍ଲାଣ୍ଟ ପାଇଁ?
ମୂଳରେ ଦିଆହେଉଛି ମାଟି ଉର୍ବରକ, ଅନୁସାର।
ମାଟି ଉର୍ବରକ, ଅଣୁସାର।
ଅନୁସାର।
ଏ ଦୁଇଟା ଜିନିଷ ହିଁ ଦେଉଛନ୍ତି।
ଦୁଇଟା ଦିଆହେଉଛି।
ଏ ଦୁଇଟା ଜିନିଷ ଆପଣ ଯେଉଁ ଦେଉଛନ୍ତି, ଏବେ ଯାଏଁ ଯେତେ ଦିନ ପ୍ଲାଣ୍ଟ ହେଲାଣି, କେତେ ଥର ଦେଲେଣି ଆପଣ?
6 ଥର ଖଣ୍ଡେ ଦିଆସିଲାଣି।
6 ଥର। 6 ଥର ଯେଉଁ ଦେଇଛନ୍ତି, ଏଇଟା ସକାଳ ସମୟରେ ଦେଉଥିଲେ ନା ସନ୍ଧ୍ୟା ସମୟରେ?
ସନ୍ଧ୍ୟା ସମୟ, ସକାଳେ ବି ସନ୍ଧ୍ୟା ସମୟ।
ସନ୍ଧ୍ୟା ସମୟରେ ଦେଉଥିଲେ। 8 8 ଦିନ ଛାଡ଼ିକିରି ଯେତେବେଳେ ପାଣି ଦେଉଥିଲେ, ସେ ସମୟରେ ଦେଉଥିଲେ। ଚାଷୀ ଭାଇମାନେ, ମୁଁ ଆପଣମାନଙ୍କୁ କହିଥିଲି କି ବାଇଗଣ ଚାଷରେ ବର୍ଷା ସମୟରେ କେଉଁ କେଉଁ ରୋଗ ଗୁଡ଼ାକ ହୁଏ, ଲକ୍ଷଣ କ'ଣ ଥାଏ, ଆଉ ସେ ରୋଗକୁ ଅର୍ଗାନିକ୍ ଔଷଧରେ ଆପଣମାନେ କେମିତି ଠିକ୍ କରିକି ରଖିବେ, ଏ ବିଷୟରେ ଚାଷୀ ଭାଇକୁ ଜଣା ନାହିଁ। ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଝାଉଁଳା ରୋଗର ଲକ୍ଷଣ: ଗଛ ହଠାତ୍ ଶୁଖିଯିବ, ପତ୍ର ସବୁଜ ଥାଏ କିନ୍ତୁ ଗଛ ଶୁଖିଯାଏ, ମୂଳ ଆଉ କାଣ୍ଡ ଭିତରେ ଧୁରୁସା ଦାଗ ହେଇଯାଏ। ଏଟାକୁ ଅର୍ଗାନିକ୍ ଉପାୟରେ ଟ୍ରିଟମେଣ୍ଟ କେମିତି କରିବେ? ଟ୍ରାଇକୋଡର୍ମା ଭିରିଡି 5ରୁ 10 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ରୁଟଷ୍ଟକ୍ରେ ଡ୍ରେଞ୍ଚିଂ କରିବେ। ନିମ୍ କେକ୍ 100 କେଜିରୁ 200 କେଜି ଏଟା ପ୍ରତି ଏକର ବ୍ୟବହାର କରିବେ। ତାପରେ ଜୀବାମୃତ ଆପଣ ବ୍ୟବହାର କରିବେ। ଦେଖିବେ, ଜମିରେ ପାଣି ଜମା ହେବା ପାଇଁ ଦେବେନି। ଫଳ ବିନ୍ଧା, କାଣ୍ଡ ବିନ୍ଧା, ଏ ଦୁଇଟା ରୋଗକୁ ଆପଣ ଚିହ୍ନିବେ କେମିତି? ଦେଖିବେ, ବାଇଗଣ ଗଛରେ ଛେଦ ହେଇଯିବ, ଭିତରେ ପୋକ ହେଇଯିବ ଆଉ କାଣ୍ଡ ଗୁଡ଼ାକ ଶୁଖିଯିବ। ଏଟାକୁ ଅର୍ଗାନିକ ଉପାୟରେ ଟ୍ରିଟମେଣ୍ଟ କେମିତି କରିବେ? ନିମ୍ ଅଏଲ୍ 1500 ppmର 5 ml ପ୍ରତି ଲିଟର ପାଣିରେ ମିଶାଇକିରି ସ୍ପ୍ରେ କରିବେ, ଏଇଟା ସନ୍ଧ୍ୟା ସମୟରେ। ଫେରୋମୋନ୍ ଟ୍ରାପ୍ 10ରୁ 12ଟି ପ୍ରତି ଏକରରେ ଲଗେଇବେ। ଆଉ ପୋକ ହେଇଥିବା ଫଳ ଗୁଡ଼ାକ ଆଉ କାଣ୍ଡରେ ଯଦି ଯେଉଁ ପୋକ ଲାଗିଥିବ, ତାକୁ ସେଇଠୁ କାଟି ଦୁଇଟା ଫଳକୁ ଆଉ କାଣ୍ଡକୁ କ୍ଷେତରୁ ବାହାର କରିକିରି ଫିଙ୍ଗିଦେବେ, ନହେଲେ କେଉଁଠି ପୋତିଦେବେ। ପତ୍ର ମୋଚା ରୋଗ, ଏଇଟା ଯେତେବେଳେ ଆପଣଙ୍କର ଜମିରେ ହେବ, ଆପଣ ଚିହ୍ନିବେ କେମିତି? ପତ୍ର ମୋଚା ରୋଗ ଗୁଡ଼ାକ ପତ୍ର ସବୁ ମୁଡ଼ି ହେଇଯାଏ, ଗଛ ଛୋଟ ହେଇଯାଏ, ଗଛ ବୃଦ୍ଧି ହୁଏନି, ବଢ଼ିପାରେନି। ଏଟାକୁ ଅର୍ଗାନିକ ଉପାୟରେ ଟ୍ରିଟମେଣ୍ଟ କେମିତି କରିବେ? ଏଟାକୁ ଟ୍ରିଟମେଣ୍ଟ କରିବା ପାଇଁ ୟେଲୋ ଷ୍ଟ୍ରିକ୍ ଟ୍ରାପ୍ ଆପଣ ଲଗାଇବେ 15ରୁ 20ଟି ପ୍ରତି ଏକରରେ। ନିମ୍ ଅଏଲ୍ ସ୍ପ୍ରେ କରିବେ ପ୍ରତି 7 ଦିନରେ। ଆଉ ରୋଗ ହେଇଥିବା ଗଛ ଗୁଡ଼ାକ ଆପଣଙ୍କର ବଗିଚାରୁ କାଢ଼ି ବାହାରେ ଫିଙ୍ଗିଦେବେ, ନହେଲେ ପୋତିଦେବେ। ଦେଖିବେ, ରୁଟ୍ ଷ୍ଟକ୍ ଯେତେବେଳେ ଆପଣ ଗଛକୁ ହେବ, ଆପଣଙ୍କର ଗଛ ଛୋଟ ହେଇଯିବ, ମୂଳ ପଚିଯିବ, ଗଛ ଗୁଡ଼ାକ ବଢ଼ିପାରିବନି। ଏଥିରେ ଅର୍ଗାନିକ ଉପାୟରେ ଆପଣ କ'ଣ କରିବେ? ଟ୍ରାଇକୋଡର୍ମା ଭିରିଡି, ଗୋବର ଖତ ଓ କମ୍ପୋଷ୍ଟ ଏଟାକୁ ପକେଇକିରି ମାଟିକୁ ବିଶୋଧନ କରିବେ और ଅଧିକ ପାଣି ପ୍ଲାଣ୍ଟକୁ କେବେ ବି ଦେବେନି। ଏଇଟା ଯଦି କରିବେ, ଏ ରୋଗ ଗୁଡ଼ାକ ସମସ୍ୟା ଦେଖାଯିବନି। ପତ୍ର ଦାଗ ହେଇଯିବା ରୋଗ, ଯେଉଁ ପତ୍ର ଗୋଲ ହେଇକିରି ଦାଗ ହେଇଯାଏ, ପତ୍ର ଶୁଖିଯାଏ, ତାକୁ ଅର୍ଗାନିକର ଉପାୟ କେମିତି କରିବେ? ପଞ୍ଚଦ୍ରବ୍ୟ ସ୍ପ୍ରେ କରିବେ, ତାପରେ ନିମ୍ ଅଏଲ୍ ବି ସ୍ପ୍ରେ କରିବେ ପ୍ରତି ସପ୍ତାହରେ। ତାକୁ ଯଦି କରିବେ, ଏଇଟା ଠିକ୍ ହେଇଯିବ। ତାପରେ ଦେଖିବେ ହ୍ୱାଇଟ୍ ଫ୍ଲାଇଜ୍, ଅର୍ଗାନିକ ଉପାୟରେ ତାକୁ କେମିତି ଠିକ୍ କରିବେ? ଏଥିରେ ବି ପ୍ରତି ସପ୍ତାହରେ ନିମ୍ ଅଏଲ୍ ସ୍ପ୍ରେ କରିବେ। ତାପରେ ୟେଲୋ ଷ୍ଟ୍ରିକ୍ ଟ୍ରାପ୍ ଯେଉଁ ହୁଏ, ସେଟାକୁ ଆପଣ ପ୍ରତି ଏକରରେ 12ରୁ 15ଟି ବ୍ୟବହାର କରିଦେବେ। ତାପରେ ଗୋମୂତ୍ର ଅଧିକ ସ୍ପ୍ରେ କରିବେ। ଗୋମୂତ୍ର ଆପଣଙ୍କୁ କେଉଁଠି ବି ମିଳିଯିବ। ଆପଣ ଯଦି ନ ମିଳୁଛି, ଆପଣଙ୍କ ଅର୍ଗାନିକ ଦୋକାନକୁ ଯାଇକରି ସେଇଠି କହିବେ, ସେମାନେ ଦେଇପାରିବେ। ବର୍ଷା ଦିନରେ ଜରୁରୀ ସାବଧାନୀ ଆପଣ କ'ଣ କରିବେ? ମଲଚିଂ ପେପର ବ୍ୟବହାର କରିବେ, ଜମିରେ ପାଣି ଜମା ହେବା ପାଇଁ ଦେବେନି, ଆଉ ସକାଳେ କିମ୍ବା ସନ୍ଧ୍ୟାରେ ହିଁ ସ୍ପ୍ରେ କରିବେ। ଆଉ ଦେଖିବେ, ଅଧିକ ମାତ୍ରାରେ ଜମିରେ ନାଇଟ୍ରୋଜେନ୍ ଦେବା ପାଇଁ ଚେଷ୍ଟା କରିବେନି। ଚାଷୀ ଭାଇମାନେ, ମୁଁ ଆପଣଙ୍କୁ ବତେଇ ଦେଉଛି, ଯେବେ ବି ବାଇଗଣ ଚାଷ କରିବେ, ଫାଷ୍ଟ ଗୋଟେ ଜମିରେ ଆପଣ ସଏଲ୍ ଟେଷ୍ଟ ନିଶ୍ଚୟ ଭାବରେ କରିବେ। ସଏଲ୍ ଟେଷ୍ଟ ନ କରିଲେ ଆପଣଙ୍କର ଗଛ ଗ୍ରୋଥ୍ କରୁଛି ନ କରୁଛି, କେତିକି ହାଇଟ୍ ହେଲା ନ ହେଲା, ଆପଣଙ୍କ ଗଛରେ ଫଳ ଠିକ୍ ଭାବରେ ହେବ ନ ହେବ, ଆପଣ କିଛି ବି ଜାଣିପାରିବେନି। ସଏଲ୍ ଟେଷ୍ଟ ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣ ସେ ସଏଲ୍ ଟେଷ୍ଟ ବାଇଗଣ ସବୁ ଦେଖନ୍ତୁ। ଚାଷୀ ଭାଇମାନେ, ସବୁ ଚାଷ ପାଇଁ ସଏଲ୍ ଟେଷ୍ଟର ପାରାମିଟର ଅଲଗା ଅଲଗା ହେଇପାରେ। ଭେଣ୍ଡି ଚାଷ ପାଇଁ ପାରାମିଟର ଅଲଗା ହୁଏ, କଲରା ଚାଷ ପାଇଁ ପାରାମିଟର ଅଲଗା ହୁଏ, କାଙ୍କଡ଼ ଚାଷ ପାଇଁ ପାରାମିଟର ଅଲଗା ହୁଏ, ବାଇଗଣ ଚାଷ ପାଇଁ ପାରାମିଟର ଅଲଗା ହୁଏ। ତ ବାଇଗଣ ଚାଷ ପାଇଁ ମାଟିରେ ଯେଉଁ ଟେଷ୍ଟିଂ କରିବେ, ଯେଉଁ ପାରାମିଟର ଗୁଡ଼ାକ ରହିବା କଥା, ସେଇଟା ମୋ ଭିଡ଼ିଓରେ ଅଲରେଡ଼ି ଦେଇଦେଇଛି। ଆପଣମାନେ ଟେଷ୍ଟ କରିବେ ଆଉ ସେ ଟେଷ୍ଟ ଅନୁସାରେ ଆପଣଙ୍କର ପାରାମିଟର ଦେଖିବେ ଠିକ୍ ଅଛି ନା ନାହିଁ। ଯଦି ନଥିଲେ ଆପଣ ସେ ମାଟିରେ ସେ ଜିନିଷ ପକେଇକିରି ମାଟିର ଉର୍ବରତା ବଢ଼େଇ ପାରିବେ ଆଉ ସେଥିରେ ବାଇଗଣ ଚାଷ କରିବେ।
ସେମିତି ଯଦି କରିବେ ବୋଇଲେ ଯାହା କୁହା ହେଇଛି, ଗୋଟେ ପ୍ଲାଣ୍ଟର ଯେତିକି କ୍ୱାଣ୍ଟିଟି ଥାଏ ତାକୁ ଦେବାର କାପାସିଟି, ସେ ସେତିକି ବାଇଗଣ ଦେବ। ଆପଣ ସେ ମାଟିରେ ସେ ଜିନିଷ ହିଁ ନାହିଁ ତ ଆପଣଙ୍କର ବାଇଗଣ କେଉଁ ହିସାବରେ, କେଉଁ ଆକାରରେ ସେ ଗଛଟା ସେତିକି ମାତ୍ରାରେ ଗ୍ରୋଥ୍ ହେବ ଆଉ ଫଳ ଦେବ। ଜଣେ କହିଦେଲା ତା ମାନେ ଏଇ ନାହିଁ କି ସେ ଲୋକ କହିଦେଇଛି ହେଲେ ଲକ୍ଷ୍ମଣ ରେଖା ହେଇଗଲା, ଆମର ଗଛ ଏତିକି ଦେବ ଏକା ନାଇଁ।
ନାଇଁ।
ସେଟା ଦେବା ପାଇଁ ଆପଣଙ୍କୁ ବି କିଛି କରିବାକୁ ପଡ଼ିବ।
ପଡ଼ିବ।
ତାହେଲେ ଆପଣ ସେତିକି ପ୍ରଡକ୍ସନ୍ ପାଇପାରିବେ। ଚାଷୀ ଭାଇମାନେ, ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଯାଇକରି କମେଣ୍ଟ କରିବେ। ଆଉ ବି କିଛି ଆପଣଙ୍କର ବାଇଗଣ ଚାଷ ହଉ, ଅନ୍ୟ କେଉଁ ଚାଷ ହଉ, କୌଣସି ରୋଗ ବିଷୟରେ ହଉ ୟା କୌଣସି ଟପିକ୍ ବିଷୟରେ ହଉ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିକିରି ମୋତେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଗୁଡ଼ାକ ନିଶ୍ଚିତ ଭାବରେ ଆପଣମାନେ ତିଆରି କରିବି। ଚାଷୀ ଭାଇ, ଏତେ ଖରାରେ ଆପଣ ଆମକୁ ସମୟ ଦେଲେ, ଭିଡ଼ିଓ ବନେଇବା ପାଇଁ କହିଲେ, ଆମ ହେଲ୍ପ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଚାଷୀ ଭାଇମାନେ, ଆପଣମାନଙ୍କୁ ବି ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର।